ଗୁଡ୍ ମର୍ଣ୍ଣିଂ, ବଡ଼ମାନକୁ ମୋର ଜୁହାର, ସାନମାନଙ୍କୁ ମୋର ବହୁତ ସାରା ଭଲ ପାଇବାର। ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ମା ସମଲେଇଙ୍କର କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ବହୁତ ଭଲରେ ଅଛୁ। ମୁଇଁ ଚିଙ୍କି ଆପଣଙ୍କୁ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ chinki.shivanshi Sambalpuri blog। ତ ଏଇଟା ଟାଇମ୍ ହେଇଗଲାନ 12, ଆଉ ଆମେ ଏଇଟା ବାହାରିଛୁ ଏକ୍ଜାମ୍ ଦେଇ। କାଁ ହେଲା, ଆଜି ଅଗଷ୍ଟ 5 ତାରିଖ ମୋର ପହିଲା ଏକ୍ଜାମ୍ ଆଜି। ତ ଆମେ ଏବେ ବାହାରିଲୁ ଏକ୍ଜାମ୍ ଦେଇ। ଏକ୍ଜାମ୍ କେନ୍ତା ହେବା କାଣା ନାଇଁ ସେଟା ଭଗବାନଙ୍କୁ ଜଣା। ଏକ୍ଜାମ୍ ହଲ୍ରୁ ବାହାରି ସାରିଲା ପରେ ଆପଣମାନେ ଜାଣିପାରିବେନି। ଏକ୍ଜାମ୍ ହଲ୍ରୁ ବାହାରିଲା ପରେ ବି ଜଣା ନାଇଁ ପଡ଼େ, ରିଜଲ୍ଟ ଆସିଲେ ଜଣାଯିବ। ତ ସମସ୍ତେ ରେଡ଼ି ରୁଡ଼ା ହେଇସାରିଲୁନ ଆଉ ଏବେ ବାହାରିମୁ ଏକ୍ଜାମ୍ ଦେଇ। ଆଉ ଆମର ଗୋଟେ ମର୍ଣ୍ଣିଂ ସିଜନ୍ରେ ଏକ୍ଜାମ୍ ଥିସି, ଗୋଟେ ଆଫ୍ଟରନୁନ୍ରେ ଥିସି। ମୋରଟା ଆଫ୍ଟରନୁନ୍ରେ ଅଛି ବୋଲେ ମୋରଟା 2ରୁ 5 ଭିତରେ ଏକ୍ଜାମ୍ ହେବା ଇଭିନିଂର। ତ ଏଟା ମୋରଟା 2ରୁ 5 ତକ୍ ଏକ୍ଜାମ୍ ହେବା। ତ ଆଜି ତ ଏଇଟା 12 ବାଜିଗଲାନ ଆଉ ଆମେ ଏବେ ବାହାରି ପରିଲୁନ। ସେନୁ ଆଜ୍ଞା ବାହାରିବେ ଇହାଦେ। ଆଉ ଯିମା, ଶିବାଂଶୀକେ ବି ନେଇକି ଯାଉଛେ, ମା ବାପା ବି ଯିବେ ସାଙ୍ଗେ। କାଁ ହେଲା ଯେ ଛୁଆକେ ଆଜ୍ଞା ଏକଲା ସମ୍ଭଲେଇ ନି ପାରନ୍ ଆଉ ବହୁତ ଉତ୍ପାତ ହଉଛି। ଆପଣମାନେ ବି ଦେଖିଛନ୍ କେତେ ଉତ୍ପାତ ହଉଛେ ଯେ। ତ ଚାଲୁନ୍, ଫଟାଫଟ ଡେରି ନାଇଁ କରୁନ୍। ଆଉ ମୁଇଁ ଆପଣଙ୍କୁ ସୁବିଧା ହେବା ବେଲେ କଲେଜ ବି ଦେଖାମି, ମୁଇଁ କେନ୍ କଲେଜକେ ଏକ୍ଜାମ୍ ଦେଇ ଯାଉଛେ ଯେ। ଆଉ ଆପଣମାନେ ଆଉ ଆଜି ସେନ କାଣା କାଣା କର୍ମୁ ଯେ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଟୋଟାଲି ବି ସ୍କିପ୍ ନି କରୁନ୍। ଆଉ ଭିଡ଼ିଓ ଷ୍ଟାର୍ଟ କରବାର୍ ଆଗରୁ ଯେନ୍ମାନେ ନୂଆ ଫ୍ୟାମିଲି ମେମ୍ବର ବନେଇଛନ୍ ସେମାନଙ୍କୁ ମୋର ବହୁତ ବହୁତ welcome. ଆଉ ଯେନ୍ମାନେ ନାଇଁ ବନବାର ଆମର ୟୁଟ୍ୟୁବ୍ ଭିଡ଼ିଓ ଦେଖୁଛନ୍, ଜଲ୍ଦି ଜଲ୍ଦି ବନ, ସବସ୍କ୍ରାଇବ୍ କରୁନ୍, ବାକି ଥିବା ଘଣ୍ଟି ବଟନ୍ ଅଲ୍କେ ଦବନ୍ ଆଉ ଫଲୋ କରୁନ୍ ମୋର ଇନଷ୍ଟାଗ୍ରାମ ଆଇଡି chinki6731କେ। ଆଉ ମୋର ବହୁତ ସାରା ରିଲ୍ ଭିଡ଼ିଓ ଗୁଡ଼ିକ ଦେଖୁନ୍। ତ ଚାଲ ଯିମା।
ତାପରେ ଏଇଟା ଆମେ ଆସିକରି ପହଞ୍ଚିଗଲୁ ବଲାଙ୍ଗୀରରେ। ଆଉ ମୁଇଁ କେନ୍ କଲେଜକେ ଏକ୍ଜାମ୍ ଦେଇଯାଉଛେଁ ଆପଣମାନେ ଦେଖୁନ୍। ତ ଏଇଟା ଆମେ ପହଞ୍ଚିଗଲୁ ରାଜେନ୍ଦ୍ର କଲେଜ ବଲାଙ୍ଗୀରରେ। ତ ଇନ ମୋର୍ ସେଣ୍ଟର ପଡ଼ିଛେ। ତ ଏଇଟା ଯାଉଛୁ ଭିତରକେ, କଲେଜ ଭିତରକେ, କ୍ୟାମ୍ପସ୍ ଭିତରକେ। ପୁରା 2 କିଲୋମିଟର ହେବା ଏନ୍ତା ରାସ୍ତା ବନେଇଛେ। ତାପରେ ଦେଖୁନ୍, ଏଇଟା ଯାଉଛୁ ଏକ୍ଜାମ୍ ଦେଇ। ଆଉ ଆମର୍ ଆକାଶ ବି କେତେ ସୁନ୍ଦର ଦିଶୁଛି ଦେଖୁନ୍। ତାପରେ ଏଇଟା ପହଞ୍ଚିଗଲୁ ରାଜେନ୍ଦ୍ର ୟୁନିଭର୍ସିଟିରେ। ଆଉ ଏଇଟା ଟିକେ କେନ୍ କଲେଜକେ ଯିମୁ ବାକି ଟିକେ ସାଇନ୍ସ ଆଡ଼କେ ଟିକେ ପଲେଇ ଗଲୁ। ସାଇନ୍ସ ଆଡ଼େ ଏକ୍ଜାମ୍ ଚାଲିଥିବା ବୋଲେ ଫିର୍ ସାଇନ୍ସ ଆଡ଼େ ଏକ୍ଜାମ୍ ନି ହଉଥି, ତ ଆମେ କମର୍ସ ବ୍ଲକ୍କେ ଗଲୁ। ଆଉ ଯେନ୍ଠାନେ ଇଗ୍ନୋର ସବୁ କରାହେସି ସେଠାନେ ଏକା ଏକ୍ଜାମ୍ ହେସି। ତ ଆମେ ଫେର୍ ସେନିକେ ଏଇଟା ଗଲୁ। ତ ଦେଖୁନ୍, ଆଉ ଏଇଟା କଲେଜ ଆଉ କେଁ କେଁ ଦିନର୍ ବି ଏକ୍ଜାମ୍ ମାନେ ଚାଲିଥିଲା ସବୁ। ଆଉ ଏଇଟା ଆମେ ପହଞ୍ଚିଗଲୁ ବାଣିଜ୍ୟ ବିଭାଗ କମର୍ସ ବ୍ଲକରେ। ତାପରେ ଏଇଟା ଏକ୍ଜାମ୍ ସାରିକିନା ବାହାରିଲି ଆଉ ସାଙ୍ଗେ ସାଙ୍ଗେ ଏକ୍ଜାମ୍ ସାରବାର୍କେ ପଡ଼ଲା ବହୁତ ଜଲ୍ଦି ଫଟାଫଟ। କାଁ ହେଲା କି ବହୁତ ଜରୁରୀ କାମ ଥିଲା। କାଁ ଜରୁରୀ କାମ ଥିଲା ଯେ ମୋତେ ସାଙ୍ଗେ ସାଙ୍ଗେ କଲେଜରୁ ଏକ୍ଜାମ୍ ଫଟାଫଟ ସାରିକିରି ବାହାରବାର୍କେ ପଡ଼ଲା। ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ତ ଏଇଟା ହଉଛେ ଆମର ଇଗ୍ନୋ ସେଣ୍ଟର, ରାଜେନ୍ଦ୍ର କଲେଜ ବଲାଙ୍ଗୀର, ଯେନ ମୁଇଁ ଏକ୍ଜାମ୍ ଦଉଛେ। ତ ଏଇଟା ମୋର୍ ଉପର ବ୍ଲକରେ, ପୁରା ଫ୍ଲୋରରେ ମୋର୍ ପଡ଼ିଥିଲା, ଏକ୍ଜାମ୍ ହଉଥିଲା। ତାପରେ ଏଇଟା ବହୁତ ଲୋକ ବି ଏକ୍ଜାମ୍ ସାରି ସାରିଲେନ ଆଉ ଏଇଟା ସବୁ ଯାଉଛୁ। ଆଉ ବାପା ବି ୱେଟ୍ କରିଥିଲେ ଆଉ ମୋତେ ନେଇକିରି ଗଲେ।
ମତେ ଦେଖିଲା କରବା ଇହାଦେ, ମତେ ଦେଖିଲା ରଡ଼ବା ଇହାଦେ। ମୋର ମୁଡ୍ ଦୁଖେଇଗଲା ବୁଆ। 4 ବାଜଲା କି ମୁଡ୍ ପେନ୍ ହେଲା ଯେ ନି କହନ, ପୁରା ହାତ ଦୁଖେଇ ଯାଉଛେ ଲେଖି ଲେଖି କରି। ଇଏ ଦିଏ।
ଦେଖା ପାଇଲୁ?
ଇଏ ଦିଏ।
ଦେଖା ପାଇଲୁ କେଁ? କେଁ ଯାଉଛୁ ନ?
ଇଏ ଦିଏ। କାଇଁ ଯାଇଥିଲି ଧନ? କାଇଁ ଯାଇଥିଲି ଗୋ? ଆ କରି ଯାଇଥିଲି। ହଁ, ଆ କରି ଯାଇଥିଲି ଧନ।
ବାପା।
ତାପରେ ଏଇଟା ଦେଖୁନ୍, ମା ସମଲେଶ୍ୱରୀ ପାନ ଦୋକାନ ଅଛି। ଇନ ଚାହା ଆଉ ସିଙ୍ଗଡ଼ାର ଚାଟ୍, ମୁଢ଼ି ସବୁ ବନା ହଉଥିଲା। ତ ମୁଇଁ ଏଇଟା ସିଙ୍ଗଡ଼ାର ଚାଟ୍ ବନାବାର୍କେ ସେମାନଙ୍କୁ କହିଲି ଆଉ ଏଇଟା ଦିଅ ସବୁ ସାମାନ କହୁଥିଲି। ତ ଏଇଟା ଦେଖୁନ୍, ଚାଟ୍ ବନିକି ରେଡ଼ି ସିଙ୍ଗଡ଼ାର। ଚାଲୁନ୍ ଟେଷ୍ଟ କର୍ମା। ତ ଏଇଟା ଆମେ ଅଛୁ ଏବେ ବଲାଙ୍ଗୀରର ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ ଠାନେ ଆଉ ବାପା ଯାଇଛନ୍ ଫଳମୂଳ କାଣା କାଣା କିନି। ତ ଏଇଟା ମୁଇଁ ଇନ ଟିକେ ସୁଟ୍ କରିଦେଲି।
ଚୁନୁ, ହାଇ କରିଦେ ଧନ, ହାଇ କରିଦେ। ଆଉ ପପି ଗୋଟେ ଦେ। ଆମେ କାଇଁ ଯାଉଛୁ ଧନ? କାଇଁ ଯାଉଛୁ ଧନ? ଏବେ ଯାଉଛୁ ଗାଁ। କେନ୍ ଗାଁ ଯିମା ଧନ? ମା ଘର ଗାଁ ଯିମା। ଆମେ ଏବେ ବାହାରିଲୁ ନାସ୍ତା ପତା ଟିଫିନ୍ କରିକିରି ମାମୁଁ ଘର ଗାଁକେ। ଆଉ କାହିଁ ଯାଉଛୁ ସେନିକେ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଜାଣିପାରିବେ। ଆପଣମାନେ ଯେନ୍ ଦେଖିଲେ ଏବେ ବଲାଙ୍ଗୀର ତ ମୋ ମାମୁଁ ଘରକେ ବାହାରୁଛେ ବୋଲିକିରି ମୁଇଁ ଆପଣମାନଙ୍କୁ କହିଲି। ଆଉ ଆପଣମାନେ ତାର୍ ଆଗର ପାର୍ଟ ବୋଲେ ଏଟା ଇ ଭିଡ଼ିଓ ଯେନ୍ ଛାଡ଼ିଲି ଏବେ ମୁଇଁ ଏଇଟା ଡବଲ୍ ଛାଡ଼ୁଛେଁ। ଆଗରୁ ମୁଇଁ ଛାଡ଼ିଥିଲି ଇ ଭିଡ଼ିଓ, ବାକି ଜଣେ କିଏ ଯେ ହ୍ୟାକ୍ କରିଦେଲା ଭିଡ଼ିଓଟା। ତ ଆଉ ମୁଇଁ ଅପଲୋଡ଼ କରିସାରିଲା ପରେ ୟୁଟ୍ୟୁବରେ ମୁଇଁ ମୋର୍ ଗ୍ୟାଲେରୀର ସବୁ ଭିଡ଼ିଓଟା ଡିଲିଟ୍ କରିଦେଇଥିଲି। ଆଉ ଏତ୍କି ବଲାଙ୍ଗୀର ତକ୍ ଖାଲି ମୋର୍ ଭିଡ଼ିଓ ଥିଲା। ଆଉ ସେନୁ ସେଡ଼କେ ଯେନ୍ ମାମୁଁ ଘରକେ ଯିବାର ଭିଡ଼ିଓ, ସେନ ଯାହା ଯାହା ପହଞ୍ଚିବାର ଭିଡ଼ିଓ, ଯିଏ ଦେଖିଛନ୍ ତ ଦେଖିଛନ୍, ଆଉ ଯିଏ ନାଇଁ ଦେଖି ତ କାଣା କହିପାର୍ମା। ତ ହଁ, କିଏ ଜଣେ ବୋଧେ ଆକାଉଣ୍ଟକେ ହ୍ୟାକ୍ କରିଦେଇଥିଲା ଆଉ ସେ ଭିଡ଼ିଓଟାକେ, ମୋର୍ ମାମୁଁ ଘର ଯିବାର ଭିଡ଼ିଓଟାକେ ଡିଲିଟ୍ କରିଦେଇଛି ସେ। ତ ମୁଇଁ ଇନୁ ଇଆଡ଼କେ କାଣା ହେଲା ଯେ ମୁଇଁ ଆପଣଙ୍କୁ ଆଉ ଦେଖି ନାଇଁ ପାରେ, ଯେହେତୁ ମୋର୍ ଗ୍ୟାଲେରୀରୁ ମୁଇଁ ସବୁ ଭିଡ଼ିଓଟା ଡିଲିଟ୍ କରିଦେଇଥିଲି। ଖାଲି ବଲାଙ୍ଗୀର ତକ୍ ଖାଲି ଯାହା ଯେତ୍କି ଭିଡ଼ିଓ ରଖିଥିଲି, ଜଷ୍ଟ ଥମ୍ବନେଲ୍ ବନାବାର୍ ଲାଗି ସେତ୍କି ଖାଲି ମୁଇଁ ରଖିଥିଲି। ଆଉ ମାମୁଁ ଘରକେ ଯିବାର ଭିଡ଼ିଓ ମୁଇଁ ସବୁ ଡିଲିଟ୍ କରିଦେଇଥିଲି। ଆଉ କାଁ ହେଲା ଯେ ମୁଇଁ ଭିଡ଼ିଓଟା ଅପଲୋଡ଼ କରିସାରିଥିଲି ନା ୟୁଟ୍ୟୁବରେ ଅଲରେଡ଼ି, ତ ଗ୍ୟାଲେରୀରେ କାଁ କରବାକେ ରଖ୍ମି ବୋଲିକିରି ମୁଇଁ ସବୁ ଭିଡ଼ିଓକେ ଡିଲିଟ୍ କରିଦେଇଥିଲି। ଆଉ ଆଜି ସକାଲେ ମୁଇଁ ଅପଲୋଡ଼ କରିଥିଲି ସେ ଭିଡ଼ିଓକେ, ଆଉ 50 ଜଣ ଉପରେ ଦେଖି ବି ସେ ଥିଲେ ନା ସେ ଭିଡ଼ିଓଟା, ଇ ମାମୁଁ ଘର ଯିବାର ଭିଡ଼ିଓଟା। ତ ସେଥିର ଲାଗି ଖାସ୍ କରିକିରି ବୋଲିକିରି ଆଉ ସେ ଇନୁ ଇଆଡ଼କେ ଯେନ୍ମାନେ ତ ଦେଖିଛନ୍, ଯାହା ଯାହା କରିଛନ୍ ଦେଖିଛନ୍, ଯେନ୍ମାନେ ନାଇଁ ଦେଖି କାଣା କହେମା। ତ ଆପଣମାନେ ସବୁବେଲେ ନିଜର ଇମେଲ୍ ID, password ସମସ୍ତେ ଚେଞ୍ଜ କରୁନ୍ ଆଉ ରଖୁନ୍। ଆଉ ମୋତେ ପୁରା ବହୁତ ଖରାପ ଲାଗୁଛି, ଆଉ ଗୁଟେ ଭିଡ଼ିଓ ଭଲେ ଡିଲିଟ୍ ହେଲା ବୋଲିକିରି ଆଉ ଯାର୍ ତ ଆକାଉଣ୍ଟ ପୁରା ଡିଲିଟ୍ ହେଇଯାଉଛି, ସବୁ ଡିଲିଟ୍ ହେଇଯାଉଛି, କାଣା କହିପାର୍ମା। ତ ଆଉ ସେ ଭିଡ଼ିଓରେ ଦୁଇ ତିନି ଜଣ କମେଣ୍ଟ ମାନେ ବି କରିଥିଲେ, ବଢ଼ିଆ ବଢ଼ିଆ କମେଣ୍ଟ ମାନେ ବି କରିଥିଲେ। ବାକି କାଁ କର୍ମା, ଡିଲିଟ୍ ହେଇଗଲା କି ଜଣେ ହ୍ୟାକ୍ କରିଦେଲେ କି କାଣା ହେଲା ଯେ ସେଟା ତ ନାଇଁ ଜାନି। ତ ଆପଣମାନେ ଚେଞ୍ଜ କରୁନ୍ ଆପଣଙ୍କର ଇମେଲ୍ ID ମାନେ ସବୁ, ଆଉ ସବୁବେଳେ ପ୍ରୋଟେକ୍ଟ କରିକି ରଖୁନ୍। ତ ଏତ୍କି ଦୂର ମୁଇଁ ଆପଣମାନଙ୍କୁ ଖାଲି ଦେଖେଇ ପାରିଲି, ଆଉ ଆଗ୍କେ ଦେଖି ନାଇଁ ପାରେ। ତ ଆଗ୍କେ ଯେନ୍ମାନେ ଦେଖିଛନ୍ ତ ଦେଖିଛନ୍, ଆଉ କିଛି ନାଇଁ, ମୁଇଁ ଖାଲି ରାସ୍ତାଘାଟ ସବୁ ଦେଖିକରି ନେଇଥିଲି। ଆଉ ଲାଷ୍ଟ ଏଣ୍ଡରେ ମାମୁଁ ଘରନ ପହଞ୍ଚିଥିଲି, ଆଉ ନାନୀ ଆମର୍ ଶିବାଂଶୀ ମାକେ ଗୋଡ଼ ଧୋଇଥିଲି, ସବୁ କରିଥିଲି। ତ ଆଉ କାଣା ବି କରିପାର୍ମା। ଆଉ ବହୁତ ଲୋକ ଦେଖିଥିଲେ, 50-60 ଜଣ ଦେଖିଥିଲେ, ଆଉ ବହୁତ ଭଲ ପାଇବା ବି ଦେଇଥିଲେ, ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆଉ ଏ ଭିଡ଼ିଓକେ ବି ଯେନ୍ମାନେ ଯେତେ ନେଇ ଦେଖିଥାଇ ସେମାନେ ଦେଖୁନ୍ ଏତ୍କି ଦୂର, ଆଉ ପ୍ଲିଜ୍ ସପୋର୍ଟ କରୁନ୍, ଆଉ ସବୁବେଳେ ପ୍ରୋଟେକ୍ଟ ରଖୁନ୍, ସିକ୍ୟୁରିଟି ସବୁବେଳେ ନିଜର ଇମେଲ୍ ID ସବୁବେଳେ ପ୍ରାଇଭେସି ରଖୁନ୍। ବହୁତ ଲୋକ ହ୍ୟାକ୍ କରିଦଉଛନ୍। ଆଉ ଆମେ ଏଇଟା ଘରକେ ପହଞ୍ଚି ସାରିଲୁନ। ଘରକେ ପହଞ୍ଚିଲା ପରେ ମୁଇଁ ଭିଡ଼ିଓ କରୁଛେଁ। କେନ୍ ଯେ ଏବେ ଯେହେତୁ ଡିଲିଟ୍ ହେଲା, ମୁଇଁ ନାଇଁ ଜାନିଥାଇ, ସେଥିର ଲାଗି ଆଉଥରେ ମୁଇଁ ଭିଡ଼ିଓଟା ଅପଲୋଡ଼ କରିଛେଁ। ଆଗ୍କେ ତ ଭିଡ଼ିଓ ଦେଖି ନାଇଁ ପାରେ, ବାକି ଯେତ୍କି ଭିଡ଼ିଓ ରଖିଛେଁ ମୁଇଁ ସେତେ ଭିଡ଼ିଓ ଆପଣମାନଙ୍କୁ ଦେଖାଲି। ଆଉ ଭଲ ଲାଗିଥିବା ତ ଲାଇକ୍ କରିବେ, ସେୟାର କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସାଙ୍ଗେ ହ୍ୱାଟ୍ସଆପ୍, ଫେସବୁକ୍ରେ। ସବସ୍କ୍ରାଇବ୍ କରୁନ୍, ପାଖେ ଥିବା ଘଣ୍ଟି ବଟନ୍ ଅଲ୍କେ ସିଲେକ୍ଟ କରୁନ୍ ଆଉ ଫଲୋ କରୁନ୍ ମୋର ଇନଷ୍ଟାଗ୍ରାମ ଆଇଡି chinki6731କେ। ଆଉ ଆପଣଙ୍କ ବହୁତ ସାରା ସପୋର୍ଟ ଦରକାର ଆମକୁ। ଆଉ କାଣା କହେମା, ଆଜି ଟିକେ ବହୁତ ମନ ଦୁଃଖ ଲାଗୁଛି, ଯେହେତୁ ଭିଡ଼ିଓଟା ବହୁତ ପରିଶ୍ରମରେ ଆମେ ଭିଡ଼ିଓ ବନଉଛୁଁ ଆଉ ସେ ଭିଡ଼ିଓଟା ଡିଲିଟ୍ ହେଇଯାଉଛି, ନା କିଛି ରିଜନ୍ ଫିଜନ୍। ଛାଡ଼ୁନ୍, ପୁରା ବହୁତ ଖରାପ ଲାଗୁଛି। ଏତ୍କି ପରିଶ୍ରମରେ ଗୋଟେ ଭିଡ଼ିଓଟା ବନେଇଥିବା ଡିଲିଟ୍ ହେଇଗଲେ ଆଉ କାଣା କହିପାରମି। ସପୋର୍ଟ କରୁନ୍ ପ୍ଲିଜ୍, ଆପଣଙ୍କ ସପୋର୍ଟ ବହୁତ ବହୁତ ଦରକାର ଆମକୁ ମାନଙ୍କୁ। କାଲି ମାମୁଁ ଘର ଆମେ କାଣା କାଣା କଲୁ ଯେ ଭିଡ଼ିଓ ଆନିକିରି ଆମେ, ଆପଣମାନେ ଦେଖୁନ୍ ଆଉ ଢେର ସାରା ଭଲ ପାଇବାର ଦଉନ୍। ତ ଆଜିର ବ୍ଲଗ୍ଟାକେ ଇନେ ଏକା ରଖୁଛେଁ। ବାଏ, ଗୁଡ୍ ନାଇଟ୍, ଜୁହାର, ଜୟ ମା ସମଲେଇ।